ତ ଆଜିର ଭିଡ଼ିଓ ମୁଁ ଏହିପରି ମୁଭିର ରିଭ୍ୟୁ କରିବାକୁ ଯାଉଛି। ଏଇଟା ରେଟ୍ରୋ ମୁଭି, ଏଇଟା ମାନେ ପୁରୁଣା ମୁଭି ଗୋଟେ। ଆଉ ସେଇ ମୁଭିଟା ବର୍ଷକର ଯେଉଁ ଟାଇମ୍ରେ ଦେଲେ ଦେଉ କି ନ ଦେଉ କି, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ସେ ମୁଭିଟା ଦେଇଥିବ ନିଶ୍ଚୟ। ସବୁ ରାକ୍ଷୀ ପୂର୍ଣ୍ଣିମା ଦେବା ସେଟା କମ୍ପଲସରି। ସେ ମୁଭିର ନାଁଟା ଆପଣ ଗେସ୍ କରିଦେବେଣି। ସେ ମୁଭିର ନାଁ ହେଉଛି ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଉ ସେଇ ମୁଭିଟା ଆପଣ ନିଶ୍ଚୟ ଦେଖିଥିବେ, 100% ଆପଣ ଦେଖିଥିବେ ଏଇ ମୁଭିଟାକୁ। ଆଜିର ଭିଡ଼ିଓ ସେ ମୁଭିର ରିଭ୍ୟୁ କରିବି, ଆମର ପର୍ସନାଲ ସେଟା କେମିତି ଲାଗିଲା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ହି ବହୁତ ଶୁଭ କାମନା। ତ ଏ ମୁଭି ଡାଇରେକ୍ଟର ଅଛନ୍ତି ସଞ୍ଜୟ ନାୟକ। ତାଙ୍କର ବହୁତ ସାରା ମୁଭି ଆପଣ ଦେଖିଥିବେ। ତାଙ୍କର ମୁଭି ସବୁ ୟୁନିକ୍ ଥାଏ। କୌଣସି ମୁଭିଟା କପି ଫପି ହେଲେ ହେଉ କି ନ ହଉ, କିନ୍ତୁ ସେ ମୁଭିଟା ୟୁନିକ୍ ଥାଏ ଆଉ ସେଇଟା ଆପଣ ଦେଖିକି ବହୁତ ହି ଭଲ ଲାଗେ। ତାଙ୍କ ସବୁଠୁ ୟୁନିକ୍ କନସେପ୍ଟ ଥାଏ। ତା ଷ୍ଟୋରିଟା ବେସିକାଲି ବେସ୍ ଦୁଇଟା ସାଙ୍ଗ ଆସନ୍ତି ଗାଁରୁ ସହରକୁ, ଆଉ ଜଣେ ହେଇଯାଏ ବଡ଼ ଲୋକ, ଆଉ ଜଣେ ତା ପାଖରେ ରହିକି ମ୍ୟାନେଜର ଟାଇପ୍ର ରହିଯାଏ। ଆଉ ସେ ଭିତରେ ଜଣଙ୍କ ଉପରେ ରିଭେଞ୍ଜ ହୁଏ, ମାନେ ତା ପଇସା ଭିତରେ ରିଭେଞ୍ଜ ହୁଏ। ସେଇଟା ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରେ, ତାଙ୍କୁ ମାରିଦିଏ ଆଉ ତାଙ୍କ ପିଲା ଦୁଇ ଜଣଙ୍କୁ ଛାଡ଼ିଦିଏ, ସେମାନେ ମାରେନି। ଆଉ ସେଇ ଦୁଇ ଜଣ ଭାଇ ଭଉଣୀ ଥାଆନ୍ତି। ଆଉ ତାଙ୍କର ଯେଉଁ ଭଉଣୀଟା ଅଛି, ତାକୁ ତା ପୁଅ ସାଙ୍ଗରେ ବାହା କରିବ, ଯାହାଫଳରେ ସମ୍ପତ୍ତି ହଡ଼ପ କରିବା ପାଇଁ, ମାନେ ସମ୍ପତ୍ତି ପାଇଁ ସବୁ ହେଇଯିବ ପ୍ଲାନ୍। ଆଉ ସେଇ ପ୍ଲାନ୍ ବେସ୍ ହେଇଛି ମୁଭିଟା। ତା ସମ୍ପତ୍ତି ହଡ଼ପ କରିବ ଆଉ ତା ଭାଇକୁ ବି ମାରିଦେବ। ତା ବାପା ମାଆକୁ ମାରିଥିବ, ତା ଭାଇକୁ ମାରିଦେବ। ତା ଭାଇ କେମିତି ବଦଲା ନେବ, ଭାଇ ନୁହଁ, ଭାଇର ହାତ ଆସି ବଦଲା ନେବ, ତା ଭଉଣୀକୁ ବଞ୍ଚେଇବ। ଏଇସବୁ ମୁଭିରେ ବେସ୍ ହେଇଛି ମୁଭିର ପୁରା ଷ୍ଟୋରିଟା। ଆଉ ଏ ଷ୍ଟୋରିଟା ଆପଣ ନିଶ୍ଚୟ ଦେଖିକି ଭଲ ଲାଗିବ, କାରଣ ବହୁତ ୟୁନିକ୍ କନସେପ୍ଟ। ଭଲ ଲାଗିବ, ଆପଣ ନିଶ୍ଚୟ ଏ ଷ୍ଟୋରିଟା ଦେଖିଥିବେ। ଏହା ଥିଲା ତା ବେସିକ୍ କନସେପ୍ଟ। ତା ମୁଭିର ସବୁଠୁ କଥା ପଜିଟିଭ୍ ପଏଣ୍ଟ ହେଲା, ମୁଭି ପଜିଟିଭ୍ ହେଲା ମିହିର ଦାସ ସାର୍ଙ୍କ ଆକ୍ଟିଂ। ଯଦି ସେମାନେ ଆଉ କିଏ ଆକ୍ଟର ଥାନ୍ତା, ମେ ବି ମୁଁ ଆଉ କ'ଣ କହିଥାନ୍ତି, କିନ୍ତୁ ମିହିର ଦାସ ସାର୍ଙ୍କ ଆକ୍ଟିଂ ସେଇଟା ଆମେ ଗୋଟେ ଭାଇ ଆଉ ଭଉଣୀ ସମ୍ପର୍କରେ ଦେଖାହେଇଛି, ବହୁତ ହି ବଢ଼ିଆ କି ଦେଖିଛନ୍ତି, ବହୁତ ହି କ୍ୟୁଟଲି ଦେଖେଇଛନ୍ତି। ସତରେ ବହୁତ ହି ବଢ଼ିଆ ଲାଗେ, ଆପଣ ବହୁତ ଇମୋସନ୍ ଲାଗିବ। ଆଉ ତାର ଗୋଟେ ସଙ୍ଗ ଅଛି, ବହୁତ ବ୍ଲକ୍ ବାଷ୍ଟର ହେଇଛି, ଏବେ ବି ସେ ସଙ୍ଗ ବାଜୁଛି, ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନେ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ସେ ସଙ୍ଗଟା ବହୁତ ହି ବଢ଼ିଆ ଅଛି। ଏବେ ବି ଗୋଟେ ବାଜିଲେ ଆପଣ ନିଶ୍ଚୟ ଇମୋସନାଲ୍ ହେଇଯିବେ। ଆପଣ ନିଜ ଭଉଣୀ କଥା, ଭାଇ କଥା ମନେ ପଡ଼ିଯିବ। ବହୁତ ହି ବଢ଼ିଆ ଗୀତଟା ଥିଲା ସେଇଟା। ଏବେ ବି ସେ ଗୀତଟା ଶୁଣିଲେ ବହୁତ ହି ଇମୋସନାଲ୍ ଫିଲ୍ ହୁଏ, ବହୁତ ହି ବଢ଼ିଆ ଲାଗେ। ଆମ ନିଜ ଭଉଣୀ ଭାଇଙ୍କ କଥା ମନେ ପଡ଼ିଯାଏ। ସେ ସଙ୍ଗଟା, ତାଙ୍କ କେମିଷ୍ଟ୍ରି ବହୁତ ହି ବଢ଼ିଆ ଥିଲା ଭାଇ ଭଉଣୀଙ୍କର। ଆଉ ସେ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଇଣ୍ଟରଭାଲ୍ ଟାଇମ୍ରେ ଯେତେବେଳେ ମିହିର ଦାସକୁ ମାରିବା ପୂର୍ବରୁ ଭାଇକୁ ରାକ୍ଷୀ ବାନ୍ଧିବ, ସେଇ ସିନ୍ଟା ଆପଣ ଦେଖିବେ, ବହୁତ ହି ବଢ଼ିଆ ହେଇଛି। ଡାଇଲଗ୍ ଗୁଡ଼ିକ ବହୁତ ହି ପରଫେକ୍ଟ ଅଛି ଆଉ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଅନୁ ଚୌଧୁରୀଙ୍କ ପରଫର୍ମାନ୍ସ ବି ବହୁତ ହି ବଢ଼ିଆ ଥିଲା ଏଇ ମୁଭିରେ। କହିବାକୁ ଗଲେ ସିଦ୍ଧାନ୍ତ ସାର୍ ପରଫର୍ମାନ୍ସ ଫାର୍ଷ୍ଟ ହାଫ୍ରେ ଅଧିକ କିଛି ନଥିଲା ତାଙ୍କ କରିବା ପାଇଁ। ସେକେଣ୍ଡ ହାଫ୍ରେ ଲାଷ୍ଟକୁ ତାଙ୍କ ପରଫର୍ମାନ୍ସ ବହୁତ ଇଣ୍ଟେନ୍ସ ଥିଲା ଆଉ ଦେଖିବାକୁ ବହୁତ ହି ବଢ଼ିଆ ଲାଗିଲା। ଓଭରାଲି ସମସ୍ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ମୀନକେତନ ସାର୍ଙ୍କ ପରଫର୍ମାନ୍ସ ଆଉ ସମସ୍ତଙ୍କ ପରଫର୍ମାନ୍ସ, ଯେତେ ସବୁ ଭିଲେନ୍ ଥିଲେ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ସେଇ ଟାଇମ୍ରେ କ'ଣ ରିଲ୍ ଦେଖିକି ନେଉଥିଲେ ଆକ୍ଟରମାନଙ୍କୁ? ରିଲ୍ ଦେଖି ନେଉଥିଲେ କି ଇନଷ୍ଟାଗ୍ରାମ ଫଲୋଅର୍ ଦେଖି ନେଉଥିଲେ? ସେଇ ଟାଇମ୍ ଟ୍ୟାଲେଣ୍ଟ ଦେଖି ନେଉଥିଲେ। ଆଉ ଏହି ଟାଇମ୍ରେ ସେ ମିସ୍ ହେଉଛି ବୋଲି ଲୋକମାନଙ୍କୁ ମୁଭିଟା ଭଲ ଲାଗୁନି, କନେକ୍ସନ୍ ଫିଲ୍ ହେଉନି। ଆଉ ସେଇ ଟାଇମ୍ ହିସାବରେ ମୁଭିଟା ବହୁତ ହି ବଢ଼ିଆ ଥିଲା। ମୁଭିଟା ଗୋଟେ ପଜିଟିଭ୍ ପଏଣ୍ଟ ଥିଲା ଏଟା କନସେପ୍ଟ, ଆଉ କନସେପ୍ଟଟା ବହୁତ ୟୁନିକ୍ ଥିଲା। ଆପଣ କେଉଁଠି ଦେଖିଥିବେ କି ହାତ ଯାଇକି ଭାଇ ଭଉଣୀକୁ ବଞ୍ଚଉଛି? ସେମିତି ଦେଖିନଥିବେ ନା। ସେଇ ଟାଇମ୍ରେ ସେ କନସେପ୍ଟଟା ବହୁତ ହି ବଢ଼ିଆ ଥିଲା। ସେଥିରେ ସିନ୍ଟା ଅଛି, ଡ୍ରାଇଭିଂ କରି ତା ଭଉଣୀକୁ ନେଇକି ଯିବ ହସ୍ପିଟାଲରେ, ସେ ସିନ୍ଟା ଦେଖିବେ ଆଗ ବେଳେ ସେଇ ଟାଇମ୍ରେ ଦେଖିଥିବେ, ବହୁତ ହି ବଢ଼ିଆ ଲାଗିଥିବ। ଆଉ ମୁଭିରେ ଆପଣ ମିହିର ଦାସଙ୍କ ଫାଇଟିଂ ଦେଖିବା ପାଇଁ, ସେ ଫାଇଟିଂ ସିନ୍ ଯାଇକି ବହୁତ ହି ବଢ଼ିଆ ଅଛି। ଆଉ ଲାଷ୍ଟ ଯେତେବେଳେ ମାରା ହେଉଥିବ, ମାରିବାକୁ ଯାଉଥିବ, ସେଇ ଟାଇମ୍ରେ ସିନ୍ଟା ବହୁତ ହି ବଢ଼ିଆ ଲାଗିବ। ଫାଇଟିଂରେ ବହୁତ ଇମୋସନ୍ ଲାଗିବ। ସେ ଜଗନ୍ନାଥଙ୍କୁ ଡାକିବ, ଡାଇଲଗ୍ ଗୁଡ଼ିକ ବି ବହୁତ ହି ବଢ଼ିଆ ଲେଖା ହେଇଛି, ବହୁତ କ୍ଲେଭରଲି ଲେଖା ହେଇଛି।
ହେ ଜଗନ୍ନାଥ, ତୁ ପରା ପାପି ସଂହାର କରୁ। ଏମାନେ କଣ ତୋ ନଜରେ ପାପି ନୁହନ୍ତି? ଠିକ ଅଛି, ଠିକ ଅଛି, ତୁ ତୋ ଭଉଣୀକି ଜଗି ବସିଥା, ବସିଥା ଜଗନ୍ନାଥ, ତୋ ସୁଭଦ୍ରାକୁ ଜଗି ବସିଥା। ମୁଁ ବି ମୋ ଭଉଣୀର ରକ୍ଷା କରିବି। ମୋ ଭଉଣୀ ପାଇଁ ମୁଁ ଅଛି। ସିଏ ମୋ ହାତରେ ରାକ୍ଷୀ ବାନ୍ଧିଛି, ମୁଁ ତା ମାନ ରକ୍ଷା କରିବି।
ଆଉ ମୁଭିରେ ଗୋଟେ ଲୁପ୍ ହୋଲ୍ସ ବି ଅଛି, ଯେମିତି ପୋଲିସ। ମୁଭିରେ ପୋଲିସ ନାହାନ୍ତି ପାଖରେ। ଷ୍ଟାର୍ଟିଂରୁ ପୋଲିସ, ଲାଷ୍ଟ 10 ମିନିଟ୍ ଛାଡ଼ିଦେଲେ ପୋଲିସ ହିଁ ନାହାନ୍ତି। ମାନେ ମୁଭିରେ ଜଣଙ୍କ ମର୍ଡର ହେଇଯିବ ତା ବାପା ମାଆଙ୍କ, ତାଙ୍କ ପାଇଁ ବି ପୋଲିସ ଆସିଲେନି। ତାପରେ ମିହିର ଦାସଙ୍କ ବି ସେ ଟାଇମ୍ ମର୍ଡର ହେଇଯିବ, ସେଇ ଟାଇମ୍ରେ ବି ପୋଲିସ ନା କଟା ହେଇଯାଇଛି, ପିସ୍ ପିସ୍ କରାଯାଇଛି। ପିସ୍ ପିସ୍ କଲେ ବି ପୋଲିସ ଆସିଲାନି। ଡାଇରେକ୍ଟ ତାଙ୍କୁ ଘୋଷଣା କରାଗଲା ମରିଗଲା ବୋଲି। ମାନେ ପୋଲିସ କାହିଁ?
मैं क्या करूं फिर, जॉब छोड़ दूं?
ଭାଇ, ମୁଭିର ପୋଲିସ ନା ଲାଷ୍ଟ 10 ମିନିଟ୍ ଆପଣ ଦେଇ ଜଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପୁରା ଷ୍ଟେଟ୍ର ପୋଲିସ ଡାକି ଦେଇଛନ୍ତି ଦେଖାହେଉଛି। ମାନେ ଏଇଟା ବହୁତ ବଡ଼ ଲୁପ୍ ହୋଲ୍ସଟା, କିନ୍ତୁ ପୋଲିସ ନା ଇନଭେଷ୍ଟିଗେସନ୍ କିଛି ଦେଖାଏନି। ଖାଲି ଲାଷ୍ଟ ଟାଇମ୍ ଗୋଟେ କ'ଣ ଟିକେ ଦେଖେଇଛନ୍ତି ପୋଲିସର, ପୁରା ଷ୍ଟେଟ୍ରୁ ଯେମିତି ସବୁ ଜାଗା ପୋଲିସ ପଳାଇଛନ୍ତି ଗୋଟେ ଜାଗାରେ।
ଏଇଟା ଗୋଟେ ଲୁପ୍ ହୋଲ୍ସ ଥିଲା। ଆହୁରି କିଛି ଲୁପ୍ ହୋଲ୍ସ ଥିଲା, ଯେଉଁଟା ଫାର୍ଷ୍ଟ ହାଫ୍ଟା ଟିକେ ଆପଣଙ୍କୁ ଲେନ୍ଦି ଲାଗିପାରେ, ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଲାଗିପାରେ, କିନ୍ତୁ ସେକେଣ୍ଡ ହାଫ୍ଟା ଯେଉଁ ଲାଷ୍ଟ 45 minute, 40-50 minutes ଅଛି ନା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ଏଙ୍ଗେଜିଂ ଲାଗିବ। ଆପଣ ଯଦି ପୂର୍ବରୁ ଦେଖିଥିବେ, ନିଶ୍ଚୟ ତ ବହୁତ ହି ବଢ଼ିଆ ଲାଗିଥିବ ଆପଣଙ୍କୁ। ଓଭରାଲି କହିବାକୁ ଗଲେ ଏଇଟା ବହୁତ ହି ଗୋଟେ ବଢ଼ିଆ ମୁଭି ଥିଲା, ଗୋଟେ ଇଣ୍ଟରେଷ୍ଟିଂ ମୁଭି ଥିଲା। ଆପଣ ନିଶ୍ଚୟ ଆଉ ଥରେ ଦେଖିପାରିବେ ଆଉ ଗୋଟେ ନଷ୍ଟାଲଜିକ୍ ଫିଲିଂ ନେଇପାରିବେ। ଆପଣ ନିଶ୍ଚୟ ଛୋଟବେଳେ ମନେ ପଡ଼ିଯିବ। ରାକ୍ଷୀ ପୂର୍ଣ୍ଣିମା ଗୋଟେ ସ୍ପେଶାଲ ଡେ, ଆପଣ ନିଶ୍ଚୟ ଦେଖନ୍ତୁ। ୟୁଟ୍ୟୁବରେ ବି ଫ୍ରିରେ ଆଭେଲେବୁଲ୍ ଅଛି, ଗୋଟେ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ନହେଲେ ଟିଭିରେ ତ ଦେଇଦେବ, କାହିଁକି ଭିଡ଼ିଓଟା ସକାଳେ ଅପଲୋଡ଼ ହେବ, ଆପଣ ଟିଭିରେ 2ଟା ବେଳେ କୌଣସି ବି ଟିଭି ଚ୍ୟାନେଲ୍ ଚଲନ୍ତୁ ଓଡ଼ିଆର, କେଉଁଥିରେ ବି ନିଶ୍ଚୟ ଦେଇଥିବ ଏଇ ମୁଭିଟା, କାରଣ ସବୁ ରାକ୍ଷୀ ପୂର୍ଣ୍ଣିମା ମୁଭିଟା ଦିଏ କମ୍ପଲସରି। ତାମାନେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ମୁଭିଟା ଦେଖିଛନ୍ତି, ତାହେଲେ କମେଣ୍ଟ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଛି। ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଚାହିଁଲେ ଫଲୋ କରିପାରିବେ। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନେ ଆସିଲେ ଭଲ ଭିଡ଼ିଓ ସାର୍ ପାଇବେ। Thanks for watching.